ସଂସ୍କୃତି ଓ ପରମ୍ପରା ସହିତ ବିଜ୍ଞାନର ସଂଯୋଗ ଦେଖିବାକୁ ମିଳିଛି ଆଜିର ଏ ପବିତ୍ର ବନ୍ଧନରେ। ଚନ୍ଦ୍ରଯାନ 3 ରକେଟ୍ ସଦୃଶ ହାତ ତିଆରି ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ପିଲା। ସାଧାରଣ ଲୋକଙ୍କର ରକ୍ଷକ ସାଜିଥିବା ପୋଲିସ ହାତରେ ପିଲାମାନେ ରାକ୍ଷୀ ବାନ୍ଧିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆଉ ଟିକେ ମଜବୁତ କରିଥାଏ ରାକ୍ଷୀ। ତେଣୁ ଯିଏ ପ୍ରକୃତ ରକ୍ଷକ, ଯିଏ ରାଜଧାନୀକୁ ସୁରକ୍ଷା ଦିଅନ୍ତି, ସେଇ ପୋଲିସ କର୍ମଚାରୀଙ୍କୁ ବୁଲି ବୁଲି କିଛି କୁନି ପିଲା ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି କ୍ୟାପିଟାଲ ଥାନା ଅଧିକାରୀଙ୍କୁ। ସେଇଭଳି ଜଣେ କୁନି ଝିଅଟେ ରକ୍ଷକ ଭାବରେ କେମିତି ତାଙ୍କୁ ସୁରକ୍ଷା ଦେବେ, ସେଥିପାଇଁ ଏ ରାକ୍ଷୀ ବାନ୍ଧି ଏ ସମ୍ପର୍କକୁ ଆଉ ଟିକେ ମଜବୁତ କରୁଛନ୍ତି। ଏବଂ ସବୁଠୁ ନିଆରା ଜିନିଷ ଆପଣ ଦେଖାଇବାକୁ ଚାହିଁବି, ଏ ହେଉଛି ଇସ୍ରୋ ପକ୍ଷରୁ ଅତି ନିକଟରେ ଲଞ୍ଚ କରାଯାଇଥିବା ଚନ୍ଦ୍ରୟାନ 3ର LVM3 ଯେଉଁ ରକେଟ୍ ରହିଛି, ସେ ରକେଟ୍କୁ ହାତରେ ବନାଇ ଏଭଳି ରାକ୍ଷୀ ବାନ୍ଧିଛନ୍ତି, ନିଆରା ରାକ୍ଷୀ। ନିହାତି ଭାବରେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଭଉଣୀ, କେମିତି ତିଆରି, ନିଜେ ତିଆରି କଲେ ରାକ୍ଷୀ, କାହିଁକି ମାଇଣ୍ଡ ଭିତରେ ଆସିଲା ଏବଂ ପୋଲିସ ବାନ୍ଧିକି କେମିତି ଅନୁଭବ?
ପୋଲିସ ସାର୍ଙ୍କ ବାନ୍ଧିକି ବହୁତ ଖୁସି ଲାଗୁଛି। ଏ ଆଇଡ଼ିଆ ଆମକୁ କାହିଁକି ଆସିଲା କହିଲେ, ଆମର ଇସ୍ରୋର ବୈଜ୍ଞାନିକମାନେ ବହୁତ କଷ୍ଟ କରିକି ଦକ୍ଷିଣ ମେରୁରେ ତାଙ୍କର ସଫଳତା ପହଞ୍ଚିଛନ୍ତି। ସେଥିଲାଗି ଆମେ ସବୁ ଲୋକମାନେ ଖୁସି ଅଛନ୍ତି, ତାଙ୍କେ ବି ପାଳନ କରୁଛନ୍ତି, ଆମେ ବି ବସ୍ତି ପିଲା ହେଇକି ବି ଆମେ ପାଳନ କରୁଛୁ। ଆମକୁ ଗୋଟେ ମନେ ଆସିଲା କି ଆମେ ଭାବିଲୁ କି ଆମେ ରକେଟ୍ ଚନ୍ଦ୍ରୟାନ 3 ବନେଇବୁ ବୋଲି। ତାପରେ ଆମେ ସାର୍ ଦିଦିଙ୍କ ସହିତ କଥା ହେଲୁ। ତାପରେ ସାର୍ ଦିଦି କହିଲେ, ତମକୁ ଯେମିତି ଇଚ୍ଛା ହେଉଛି ସେମିତି କର, ତମ ମନ ଯୋଉଟା ଅଛି ଆମେ ସେଇଟା ମନ କରିବୁ। ତାପରେ ଆମେ ପାସ୍ 2-3 ଥର କଲୁ, ତାପରେ ଭଲ ହେଲାନି, ତାପରେ କଲୁ, ଭଲ ହେଲା। ତାପରେ ଆମେ ଏ ସଫଳତା ମାନେ ସେ ଖୁସିକୁ।
ଛୋଟ କୁନି ଝିଅଟେ ପୋଲିସକୁ ରାକ୍ଷୀ ବାନ୍ଧିଲା, ଡର ଲାଗୁନି?
ନା, କାହିଁକିନା ତାଙ୍କେ ଆମକୁ ସବୁବେଳେ ସବୁ ଜାଗାରେ ରକ୍ଷା କରୁଛନ୍ତି।
ମ୍ୟାଡ଼ାମ, ପିଲାଙ୍କ ଭିତରେ ଏ ଭାବନା ଭରିବା ପଛରେ ନିହାତି ଆପଣଙ୍କ ହାତ ରହିଛି, ତେଣୁ କାହିଁକି ଏଭଳି ଏକ ନିଆରା ପ୍ରୟାସ?
ପିଲାମାନେ ସବୁବେଳେ କିଛି ଅଲଗା ଅଲଗା କରିବା ଲାଗି ଆମ ପିଲାମାନେ ଚାହିଁଛନ୍ତି, ତ ସେମାନଙ୍କର ଇଚ୍ଛାକୁ ଆମେ ଲୋକ ସାମ୍ନାରେ ଇଏ କରୁଛୁ। ତ ପିଲାମାନେ ନା କ'ଣ କଲେ ନା, ଆମେ ରାକ୍ଷୀ ବାନ୍ଧିବୁ। ସମସ୍ତେ ସବୁ ଟାଇପ୍ର ରାକ୍ଷୀ ବାନ୍ଧୁଛନ୍ତି, ମାତ୍ର ଏମାନଙ୍କର ରାକ୍ଷୀ ସବୁ ବନେଇଲା ରାକ୍ଷୀ, କିଛି ମାନେ ହାତ ତିଆରି ରାକ୍ଷୀ। ତ ସେମାନେ ସେ କ୍ଲେରେ କହିଲେ ଆମେ ଏଥର ଚନ୍ଦ୍ରାୟଣ 3 ରାକ୍ଷୀ ବନେଇବୁ। ତ ସେମାନଙ୍କର ପ୍ରୋତ୍ସାହନକୁ ଦେଖିକି ଆମେ ତାଙ୍କୁ ସାହାଯ୍ୟ କଲୁ। ଏଇଟାକ ସବୁ ଆମର ଯୋଉଟାକି ଷ୍ଟ୍ରିଟ୍ ଚିଲଡ୍ରେନ୍, ସେ ପିଲାମାନେ ଆଜ୍ଞା।
ସାର୍, କୁନି କୁନି ପିଲାମାନେ ଗୋଟେ ନିଆରା ପ୍ରୟାସ ଆଜି, ଯାହାକୁ ଆପଣ ରକ୍ଷା କରନ୍ତି, ରକ୍ଷକ ସାଜନ୍ତି ପୁରା ଭୁବନେଶ୍ୱର, ସେମାନେ ଆସି ରାକ୍ଷୀ ବାନ୍ଧୁଛନ୍ତି, ଆପଣ ଭିତରେ ନିହାତି ଗୋଟେ ଭାଇର ଭାବନା ସୃଷ୍ଟି ହେଉଥିବ।
ନିଶ୍ଚୟ ଭାବରେ ତ ଆମର ସେ କୁନି କୁନି ପିଲାମାନେ ଯେତେବେଳେ ଆସିଲେ ଆମେ ବହୁତ ଖୁସି। ସେମାନେ ଯୋଉଟା ଆଶା କରୁଛନ୍ତି, ଆମେ ନିଶ୍ଚୟ ତାଙ୍କ ପାଇଁ ସେ ଯୋଉ ରକ୍ଷାତ୍ମକ ଭାବନା ଆମେ ନିଶ୍ଚୟ ରଖିବୁ।
ବିଶେଷ କରି ସାର୍, ଏଇ ରାକ୍ଷୀର ସ୍ୱତନ୍ତ୍ରତା ଆପଣ ଦେଖୁଛନ୍ତି, ସମସ୍ତେ କିଣା ରାକ୍ଷୀ ବାନ୍ଧନ୍ତି, ହାତ ତିଆରି କରି ଗୋଟେ ରକେଟ ରାକ୍ଷୀ ବାନ୍ଧିଛନ୍ତି ଚନ୍ଦ୍ରୟାନ 3ର।
ନିଶ୍ଚୟ ଭାବରେ ସେମାନେ ସାଇନ୍ସକୁ ବି ବହୁତ ମାନେ ୟୁଜ୍ କରିକି ତ ବନେଇଛନ୍ତି। ସେମାନେ ନିଜେ ବନେଇକି ତାପରେ ଆମର ଯୋଉ ଚନ୍ଦ୍ରାୟଣ 3 ସକ୍ସେସ୍ ହେଇଛି, ତାକୁ ବି ମାନେ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ବିଲକୁଲ, ସଂସ୍କୃତି ପରମ୍ପରା ତା ସହିତ ବିଜ୍ଞାନକୁ ଯୋଡ଼ିଛନ୍ତି ଏଇ କୁନି କୁନି ପିଲାମାନେ। ଚନ୍ଦ୍ରୟାନ 3କୁ ଯେଉଁ ରକେଟ ଲଞ୍ଚ କରିଥିଲା LVM3, ତାକୁ ନିଜ ହାତରେ ତିଆରି କରି ଯେଉଁମାନେ ରକ୍ଷକ ସାଜିଥାନ୍ତି ପୋଲିସ ଭାଇମାନଙ୍କୁ, ସେମାନେ ଆଜି ଭାଇ ସଜେଇ ହାତରେ ରାକ୍ଷୀ ବାନ୍ଧି ଏକ ନିଆରା ପ୍ରୟାସ କରୁଛନ୍ତି, ନିଆରା ଉଦାହରଣ ସୃଷ୍ଟି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।